ଗାଇସ୍, ବର୍ତ୍ତମାନ ଆସନ୍ତୁ ଜାଣିବା ଆମେ ପୁଟା ମୁଣ୍ଡ କେମିତି ତିଆରି କରିବା। ଫାଷ୍ଟ ଆମେ ହଳଦୀ ଗୁଣ୍ଡ ଟିକେ ପକାଇଦେଲୁ। ଆଗରୁ ପୁଟା ମୁଣ୍ଡ ଟିକେ ପକାଇ ଦେଇଛୁ, ପୁରା ଘାଣ୍ଟି ଦେଇଛୁ। ପରେ ପରେ ରାଗ ଗୁଣ୍ଡ ପକାଇଲୁ। ରାଗ ଗୁଣ୍ଡ ପକାଇ ସାରିଲା ପରେ ଲୁଣ ଟିକେ ହାଲକା ସେ ବିଞ୍ଚି ଦିଆଗଲା। ହାଲକା ସେ ଲୁଣ ଗୁଣ୍ଡ ବିଞ୍ଚିଲା ପରେ ଗରମ ମସଲା ଗୁଣ୍ଡ ଟିକେ ପୁଣି ପ୍ରେସର କୁକର୍ରେ ପକାଇ ଦେଇକି ଭଲ ଭାବରେ ମୋର ସାଙ୍ଗ ପିଲା ଖାଞ୍ଚି ଦେଲା, ଇଏ ହେଉଛି ରମେଶ। ଟିକେ ନନଭେଜ୍ ପାଉଡ଼ର, ଯେଉଁଟାକି ଆମର ଭାରତ ମସଲା ପାଉଡ଼ର, ଦୁଇଟା ଖଣ୍ଡେ ପକାଇ ଦେଲେଣି ପିଲାମାନେ ଆମର। ତାପରେ ଦେଖନ୍ତୁ କେଉଁ ଭଳିଆ କଲର୍। ଆମର ଗୋଟେ ଭାଇ ଆସିଲା, ସୋରିଷ ତେଲ ଟିକେ ଟିକେ ପକାଇଦେଲା। ଦେଖାଯାଉ ସୋରିଷ ତେଲ ପକାଇଲା ପରେ କ'ଣ ହେଉଛି। ସେତିକିରେ ବି ଅଣ୍ଟିଲା ନାହିଁ, ଫୁଲ୍ ଖାଲି କରିଦେଲେ ବୋଟଲଟା, ଛୋଟିଆ ବୋଟଲଟା। ଏଥିରେ ପୁରା ହାତ ପୁରାଇକି ପୁରା ଘାଣ୍ଟି ଦେଇକି ଟିକେ ଅଳେଇଚ ଲବଙ୍ଗ ଗୁଣ୍ଡ ପାଉଡ଼ର ପକାଇ ଦେଇକି ଟମାଟୋ ହାଲକା ସେ କାଟିଦେଲେ। ଆଉ ଟମାଟୋ କେଉଁ ଭଳିଆ କଟା ହେଲା, ପୁଣି ଥରେ ଦେଖି ଦିଅନ୍ତୁ। ଏଇଟା ଦୁସରା ଟାଇପ୍। ବର୍ତ୍ତମାନ ଟମାଟୋ ଦେଖନ୍ତୁ କେଉଁ ଭଳିଆ କଟା ହେଇକି ଟମାଟୋ ପୁରାଇକି ପୁରା ଚକୁଡ଼ି ଦେଲେ ମୋର ଭାଇ ଜଣେ। ଆସ୍ତେ ଆସ୍ତେ ହାତ ପୁରାଇକି ଘାଣ୍ଟି ସାରିଲା ପରେ ଦେଖନ୍ତୁ କେଉଁ ଭଳିଆ ମଟନ୍ ଫୁଟା ମୁଣ୍ଡ ହେବ। ଏଥିରେ ଜୁସ୍ ପାଇଁ ବୋଲିକି ଟିକେ ପାଣି ପକାଇଦେଲେ। ଏତିକିରେ ବି ପାଣି ସଫିସିଏଣ୍ଟ ଅଣ୍ଟିଲା ନାହିଁ। ପୁଣି ଗୋଟେ ନୂଆ ବୋଟଲ ଆଣିବାକୁ କହିଲେ। ନୂଆ ବୋଟଲରେ ବି ପାଣି ପକାଇଦେଲେ। ଦେଖାଯାଉ, ମୋ ସାଙ୍ଗ ଆସିକି ଏଇ ଚୁଲିରେ ପକାଇଲା। ଏଇଟା ଆଜ୍ଞା କାଠ ଚୁଲି, ଗ୍ୟାସ୍ ଚୁଲି ନୁହଁ ଆମର। କାଠ ଚୁଲିରେ ପ୍ରେସର କୁକର୍ ବି ଠିକ୍ ନାହିଁ। ଟିକେ କାଠି ଗୋଟେ ପୁରାଇ ଦେଇକି ମୋ ସାଙ୍ଗ ଆସିକି ବସାଇଲା। ସବୁ ଆଡ଼ଜଷ୍ଟମେଣ୍ଟରେ ଚଳୁଛି। ଦେଖନ୍ତୁ, ଇଏ ହେଉଛି ମୋର ସାଙ୍ଗ କୃଷ୍ଣା। ସିଏ ଫୁଟା ମୁଣ୍ଡ କଲେ ଆପଣ ଏତେ ମାତ୍ର ଟେଷ୍ଟ ଖାଇପାରିବେ। ଫାଷ୍ଟ ହ୍ୱିସିଲ୍ ମାରି ସାରିଲାଣି ଗୋଟେ ଗୋଟେ। ଏମିତି ସାତଟା ଆଠଟା ହ୍ୱିସିଲ୍ ମାରିଲା ଭିତରେ, ଏତିକି ଭିତରେ ସିଝା ହେଇଗଲା, ରେଡ଼ି ହେଇଗଲା। ପୁଣି ସାଙ୍ଗେ ସାଙ୍ଗେ ଏତିକି ଭିତରେ କ'ଣ ମିକ୍ସଚର୍ ଗୋଟେ ଆଣିଲେ। ସେ ପୁଟା ମୁଣ୍ଡ ଜୁସ୍କୁ ମିକ୍ସଚର୍ ପୁରା ଘାଣ୍ଟି ଦେଲେ। ଦେଖନ୍ତୁ, ମିକ୍ସଚର୍ଟା ଏହା ସହିତ ପୁଟା ମୁଣ୍ଡ ଜୁସ୍ ବି ଆସିବ। ହଁ, ଜୁସ୍ରେ ପକାଇ ଦେଇକି, ଏଇଟା ଓନ୍ଲି ଫର୍ ଜୁସ୍, ଜୁସ୍ରେ ପୁରେଇକି ପୁରା ଘାଣ୍ଟା ଘାଣ୍ଟି କରିଦେଲେ। ତାର ଟେଷ୍ଟ ଗୋଟେ ମଜା ଆଜ୍ଞା। ଦେଖିବେ ଆପଣ, ବିଶେଷ କରି ଘରେ ଟିକେ ଟେଷ୍ଟ କରିବେ ଯେ ପୁଟାମୁଣ୍ଡ ଜୁସ୍ରେ ମିକ୍ସଚର୍ ଯଦି ପକାଇବେ। ଏଥିରେ ପୁଟାମୁଣ୍ଡ ଗୋଟେ ପ୍ଲେଟ୍ରେ ନେଇଗଲୁ, ପୁଣି ମିକ୍ସଚର୍ ଆଣ୍ଡ ସେ ଜୁସ୍ ଗୋଟେ ପ୍ଲେଟ୍ରେ ନେଇଗଲୁ, ଦୁଇଟା ପ୍ଲେଟ୍ରେ। ତା ସହିତ ମନଷ୍ଟର ପାର୍ଟି। ମନଷ୍ଟର ପାର୍ଟି କେମିତି ଲାଗୁଛି, ଆପଣ ମଧ୍ୟ ଟିକେ ଟେଷ୍ଟ କରିଦେବେ। ଆଉ କେମିତି ଲାଗିଲା, ଘରେ ଯଦି ବନେଇବେ ମାନେ ଟିକେ କମେଣ୍ଟରେ ଜଣାଇଦେବେ। ଧନ୍ୟବାଦ।